ବାତ୍ୟା ମୋନ୍ଥା ନବରଙ୍ଗପୁର ଜିଲ୍ଲା ଦେଇ ଛତିଶଗଡ଼କୁ ଗତି କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିବା ପରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବାତ୍ୟା ମୋନ୍ଥା ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା, ପାପଡ଼ାହାଣ୍ଡି, ଡାବୁଗାଁ, ଉମରକୋଟ ଓ ରାଇଘର ଦେଇ ଗତି କରିବା ସମ୍ଭାବନାକୁ ଦୃଷ୍ଟିରେ ରଖି ଉମରକୋଟ ପୌର ପରିଷଦରେ ଏକ ପ୍ରସ୍ତୁତି ବୈଠକ ହୋଇଥିଲା। ଏଥିରେ କୃଷି ବିଭାଗ, ଉଦ୍ୟାନ ବିଭାଗ, ରାଜସ୍ୱ ବିଭାଗ, ଅଗ୍ନିଶମ ବାହିନୀ ସହ ଅନ୍ୟାନ୍ୟ ବିଭାଗ ଯୋଗ ଦେଇଥିଲେ। ପ୍ରଶାସନ ପକ୍ଷରୁ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଇଛି। ଏହାସହ କିଛି ତଳି ଅଞ୍ଚଳ ଲୋକଙ୍କୁ ଚିହ୍ନଟ କରାଯାଇଛି। ଉମରକୋଟ ସ୍ଥିତ ବନ୍ୟା ଆଶ୍ରୟସ୍ଥଳକୁ ଆଜି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର କରାଯିବ ବୋଲି ଉମରକୋଟ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଆଲୋକ କୁମାର ଅନୁଗୁଳିଆ ସୂଚନା ଦେଇଛନ୍ତି।
ଦେଖନ୍ତୁ, ମୋନ୍ଥା ଯେଉଁ ଆସୁଛି ସାଇକ୍ଲୋନ୍, ସେଥିପାଇଁ ଆମେ ପୁରା ସଜାଗ ଅଛୁ ଏବଂ ଜିଲ୍ଲାପାଳ ବାରମ୍ବାର ଆମକୁ ଏ ଦିଗରେ ମାର୍ଗଦର୍ଶନ ଦେଇ ଆସୁଛନ୍ତି। ଆଜି ଆପଣମାନଙ୍କର ଉପସ୍ଥିତିରେ ଏବଂ ଲାଇନ୍ ଡିପାର୍ଟମେଣ୍ଟମାନଙ୍କର ଉପସ୍ଥିତିରେ ଆମେ ଗୋଟେ ଉମରକୋଟ ମ୍ୟୁନିସିପାଲିଟିର ଗୋଟେ ବୈଠକ କରୁଥିଲି, ଯେଉଁଠି ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଯିଏ ଥିଲେ, ଯେମିତି ଏଗ୍ରିକଲଚର, ହର୍ଟିକଲଚର, ଆମର ମେଡ଼ିକାଲ ଏବଂ ICDS, PHD, ସମସ୍ତ ଡିପାର୍ଟମେଣ୍ଟ ଆମର ଉପସ୍ଥିତ ଥିଲେ। ଏବଂ ଯେମିତି ଆମେ ଏହାର ସଫଳ ମୁକାବିଲା କରିପାରିବୁ, ଜିରୋ କାଜୁଆଲିଟି ହେବ ଆମର ଯେଉଁ ମନ୍ତ୍ର, ଏବଂ ଯେମିତି ମାନେ ସମସ୍ତେ ଯେମିତି ଆମେ ମିଳିମିଶି ଏହି ବାତ୍ୟାକୁ ମୁକାବିଲା କରିବା, ସେଥିପାଇଁ ଆମର ଗୋଟେ ପ୍ରସ୍ତୁତ ବୈଠକ ହେଇଥିଲା। ଏବଂ ଆମର ଫାୟାର ଟିମ୍ ବି ରେଡ଼ି ଅଛି। ଆମର ବାତ୍ୟା ଯେଉଁ ବନ୍ୟା ଆଶ୍ରୟସ୍ଥଳୀ ଅଛି, ତାକୁ ବି ମଧ୍ୟ ଆମେ ପ୍ରସ୍ତୁତ ରଖିଛୁ ଏବଂ ଭଲେଣ୍ଟିୟର୍ସ ବି ରେଡ଼ି ଅଛନ୍ତି। ଏବଂ ଆମେ ଲୋକମାନଙ୍କୁ ନିବେଦନ କରିବୁ ଯେ ରିମୋରକୁ ଆପଣ ଯାଆନ୍ତୁ ନାହିଁ। ଆମର ହେଲ୍ପଲାଇନ୍ ନମ୍ବର ମଧ୍ୟ ଆମେ ଜାରି କରୁଛୁ। ଯାହା ବି ଯଦି ଅସୁବିଧା ଅଛି, କୌଣସି ଯଦି ଆପଣମାନଙ୍କୁ ସମସ୍ୟା ଅଛି, ଆପଣମାନେ ଆମର ହେଲ୍ପଲାଇନ୍ ନମ୍ବର ଏବଂ ଆମର ଅଛନ୍ତି ଯେଉଁ ମ୍ୟୁନିସିପାଲିଟି ଷ୍ଟାଫ୍ମାନଙ୍କର ନମ୍ବର ବି ଆମେ ଜାରି କରୁଛୁ, ସମସ୍ତଙ୍କୁ ଯୋଗାଯୋଗ କରିପାରିବେ। ୟେସ୍, ଆମର ରେସ୍କ୍ୟୁ ଟିମ୍ ଅଛନ୍ତି, ଆମେ ତାଙ୍କୁ ଏବେ ଆଇଡେଣ୍ଟିଫାଏ କରିଛୁ ଏବଂ ଆମର ଯେଉଁ ବନ୍ୟା ଆଶ୍ରୟସ୍ଥଳ ଅଛି, ଆମେ ସେଠି ନେଇ ସେମାନଙ୍କୁ ରଖିବୁ। ନା, କିଛି ନୁହେଁ, ଆମେ ଆଇଡେଣ୍ଟିଫାଏ କରୁଛୁ, ସମସ୍ତଙ୍କୁ ରଖିଦେବୁ, ଆଜି ସନ୍ଧ୍ୟା ସୁଦ୍ଧା ରଖିଦେବୁ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।